ଅନେକ ଗୁଡ଼ିଏ ପ୍ରଶ୍ନ ଓ ପ୍ରସଙ୍ଗ ଅଛି, ଆଜି ଆଲୋଚନା କରିବା ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହ। ସାର୍, ନିର୍ବାଚନ ପରେ ଆଜି ଆପଣଙ୍କୁ ପାଇଲୁ ପାଖରେ। ନିର୍ବାଚନ
କାଗଜପତ୍ର ଆଣିବାର ଥିଲା, ସେଥିପାଇଁ ମୁଁ ଯାଇଥିଲି କିଛି ଦିନ ପାଇଁ ସେଠି।
ନୂଆପଡ଼ା ଯାଇଥିଲେ?
ନୂଆପଡ଼ା ଯାଇଥିଲି।
ଠିକ୍ ଅଛି ସାର୍, ଅନେକ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ରହିବ କି ସମୀକ୍ଷା, ନିର୍ବାଚନରେ ଏଇ ଯେଉଁ ପରାଜୟ ହେଲା କଂଗ୍ରେସର, ତ ସମୀକ୍ଷା କେବେ ହେବ ବିଧିବଦ୍ଧ ଭାବେ?
ସମୀକ୍ଷା କରିବା ପାଇଁ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟମାନଙ୍କୁ AICC president Shri Mallikarjun ଖାର୍ଗେଜୀ ଦୁଇ ଦୁଇ ଜଣ ପର୍ଯ୍ୟବେକ୍ଷକ ପଠାଇଛନ୍ତି ଏବଂ ଓଡ଼ିଶା ପାଇଁ ଶ୍ରୀଯୁକ୍ତ ଅଜୟ ମାକନ ଏବଂ ଶ୍ରୀଯୁକ୍ତ ତାରିକ ଅନୱରଜୀ, ସେ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ଅତି ଶୀଘ୍ର ଆସିକରି ଏଠି ରିଭ୍ୟୁ କରିକିରି ଯିବେ ଏବଂ ତାଙ୍କ ରିପୋର୍ଟ ଦଖଲ କରିବେ AICC ପ୍ରେସିଡେଣ୍ଟଙ୍କ ପାଖରେ।
ସାର୍, ସେମାନେ ତ AICCରୁ ଆସି ରିଭ୍ୟୁ କରିବେ। ଆଜି PCC president ଆପଣ ଏଠିକାର ନେତାମାନଙ୍କୁ ବା ଯେଉଁମାନଙ୍କୁ ଇଲେକ୍ସନରେ ଦାୟିତ୍ୱ ବଣ୍ଟା ଯାଇଥିଲା, ସେମାନଙ୍କୁ ଡାକିକି ରିଭ୍ୟୁ କଲେଣି କି?
ଦାୟିତ୍ୱ ମୁଁ କାହାକୁ ବାଣ୍ଟେ ନାହିଁ। ସେଇଟା AICC, ଏଇଟା not regional party. AICCର ଯାହା ଡାଇରେକ୍ସନ୍ ହେବ, ସେଇ ହିସାବରେ କାମ ହୁଏ। ଡକ୍ଟର ଅଜୟ କୁମାର ଇନଚାର୍ଜ। ଯେତେବେଳେ ଏସବୁ ଆଲୋଚନା ହେଇଥିଲା, ପ୍ରେସ୍ ମିଟ୍ରେ ମଧ୍ୟ ଆଲୋଚନା କରି କଥା କହିଥିଲେ ସେ। କିନ୍ତୁ ଦିଲ୍ଲୀ ଗଲା ପରେ, ହାଇକମାଣ୍ଡଙ୍କ ସହିତ କଥା ହେଲା ପରେ, ସେ ଯେଉଁଟା ଦେଇଛନ୍ତି ଦାୟିତ୍ୱ, ସେଇ ହିସାବରେ ସେ ଦୁଇ ଜଣ ଆସିଲା ପରେ ପର୍ଯ୍ୟବେକ୍ଷକ କରିକି ନେବେ।
ସୋସିଆଲ ମିଡ଼ିଆରେ ବଡ଼ ଚର୍ଚ୍ଚା କି PCC president ଇସ୍ତଫା ଦେଇ ଦେଇଛନ୍ତି କି ପିସି ସଭାପତି ପଦ?
ମୁଁ ସେଇଦିନ ଏକା କହିଥିଲି ଯେ ନୈତିକତା ଦୃଷ୍ଟିରୁ ଗତ ଥର ଅପେକ୍ଷା ଆମେ ଭଲ କରିଛୁ, ଇମ୍ପ୍ରୁଭ୍ କରିଛୁ, ସବୁ ହେଇଛି, ସବୁ ଠିକ୍, କିନ୍ତୁ ସରକାର ଗଠନ କରିପାରିଲୁନି। ତେଣୁକରି ନୈତିକତା ଦୃଷ୍ଟିରୁ ମୋର ଯେଉଁଟା ଭୁଲ, ମାନେ ଭୁଲ ବାଟ ଯେଉଁଟା ବି ରହିଛି, ସେଟା ସେସବୁ ମୋର ମୁଣ୍ଡକୁ ମୁଁ ନେଉଛି। ଏବଂ ସେଟା ଯେତେବେଳେ CWC meeting ହେଲା ଦିଲ୍ଲୀରେ, ମୁଁ ଯେତେବେଳେ ଯାଇଥିଲି, ମୁଁ ହାଇକମାଣ୍ଡକୁ ସବୁ ଯାହା ଆପ୍ରାଇଜ୍ କରିବା କଥା ମୁଁ କରିଦେଇଛି।
ଇସ୍ତଫା ଆପଣ ଦେଇନାହାନ୍ତି?
ମୁଁ ସେଟା କହିଲି।
ଆପଣ ମଝିଆ ମଝି ଉତ୍ତର ରଖୁଛନ୍ତି। ଦେଇନାହାନ୍ତି ନା ଦେଇଛନ୍ତି?
ଶୁଣନ୍ତୁ, ଏଇଟା ହେଉଛି ନ୍ୟାସନାଲ୍ ପାର୍ଟିର କାର୍ଯ୍ୟକ୍ରମ। It is not a regional party. High command ମୋତେ ଆଜି, it is not a permanent seat. ଏଠି ଯେତେ ଲୋକ ଆସିବେ, କିଏ ଆଜି, କାଲି ନିରଞ୍ଜନ ବାବୁ ଥିଲେ, ପରଦିନ ପ୍ରସାଦ ବାବୁ ଥିଲେ, ତାରେ ଜୟଦେବ ବାବୁ ଥିଲେ, ତା ଆଗରୁ ମୁଁ ଥିଲି। ସେଇଟା କ'ଣ କିଏ ପରମାନେଣ୍ଟ ରହନ୍ତି ନାହିଁ। ହାଇକମାଣ୍ଡ ଯାହା କରିବା କଥା ଡିକ୍ଲେୟାର କରିଦିଅନ୍ତି, ଇଏ ଅଟୋମେଟିକ୍ ଚାଲିଯାଆନ୍ତି।
ଓକେ, ଆଉ ଯିଏ ଯଦି ନୂଆ ଡିକ୍ଲେୟାର ହୁଅନ୍ତି, ଆପଣ ଅଟୋମେଟିକ୍ ପଳେଇବେ, ଏ କଥା କହୁଛନ୍ତି?
ନା, ପଳେଇବାର କଥା କେଉଁଠିକି ପଳେଇବେ ଆମେ?
ପଦରୁ।
ପଦ ଯାଏ ଆସେ ଆଜ୍ଞା, it is not permanent ପଦ। ସେଥିପାଇଁ ମୁଁ କହୁଛି, ହାଇକମାଣ୍ଡ ଯେଉଁଦିନ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋତେ ପଠାଇଥିଲେ ସଭାପତି ଭାବରେ, ଖାର୍ଗେଜୀ ସେତେବେଳୁ କାମ କରିବା ପାଇଁ ବହୁତ ଉତ୍ସାହ କରିଥିଲେ। ଯେଉଁଦିନ ହାଇକମାଣ୍ଡ କହିବେ, ବାବୁ ତୁମେ ଆସ, ଆଉ ଅନ୍ୟ ଲୋକ ହେବେ, ସେଦିନ ଆମେ ଗଲୁ। ଏଥିରେ ନୂଆ କଥା କ'ଣ ଅଛି ଏଠି ଯେ?
ସେଇ ପର୍ଯ୍ୟନ୍ତ ଦାୟିତ୍ୱ?
ନାଇଁ, ଦାୟିତ୍ୱ ତୁଲେଇ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ କାମ କରିଯାଉଛି।
ସାର୍, ଆପଣ ପୂର୍ବରୁ ବି କହିଥିଲେ, ଆଜି ବି କହିଲେ କି ଆମର ଭଲ ପ୍ରଦର୍ଶନ ଏଥରକ ରହିଛି 2019 ଅପେକ୍ଷା। 9ରୁ ଆପଣ ଅଧିକ MLA ଏଥର ପାଇଛନ୍ତି। କିନ୍ତୁ ଯଦି ଭୋଟ ପ୍ରତିଶତ ଦେଖିବା, 16ରୁ କମିକି 12-13 ପର୍ଯ୍ୟନ୍ତ ପଳେଇଛି। ଏଇଟା କ'ଣ ଭଲ ପ୍ରଦର୍ଶନ ଗଣାଯିବ?
ଭଲ ପ୍ରଦର୍ଶନ ଖରାପ ପ୍ରଦର୍ଶନ ସାଙ୍ଗରେ ନୁହେଁ। ଠିକ୍ ଅଛି, କେତେକ ଜାଗାରେ କମିଯାଇଛି। କାହିଁକି କମିଯାଇଛି ସେଟା ପରେ କହିଲି। ସେ ପର୍ଯ୍ୟବେକ୍ଷକ ଦୁଇ ଜଣ ଆସିଲେ ସବୁ ଡାଟା ବାହାରିବ, ସବୁ ଆଲୋଚନା ହେଇଯିବ ସେଠି।
ଭୋଟ ପ୍ରତିଶତ କମିଛି, କିନ୍ତୁ ଆପଣଙ୍କ ବିଧାୟକମାନଙ୍କ ସଂଖ୍ୟା ବଢ଼ିଛି। ଏହାକୁ ଦେଖିକି ଆପଣ ଭଲ ପ୍ରଦର୍ଶନ?
ସେମାନେ ଯାହା କହିବେ, ସଂଖ୍ୟା ବଢ଼ିଛି ଆମର ତ ସେଥିପାଇଁ ରାଜ୍ୟ ଲୋକସଭାରେ ଯେଉଁ ସପ୍ତଗିରି ବାବୁ ବି ଅଛନ୍ତି, ଲାଷ୍ଟ ଟାଇମ୍ ଯେତେ ଭୋଟ ପାଇଥିଲେ, ଏଥର ଅଧିକ ଭୋଟ ରହିଲେ। 25 ବର୍ଷ ସରକାର, ବିଜେଡ଼ି ସରକାର ଗୋଟେ MP seat ବି ଜିତି ପାରିଲେ ନାହିଁ, କିନ୍ତୁ ଗୋଟେ କଂଗ୍ରେସ ତାର ଗୋଟେ ସିଟ୍କୁ ରିଟର୍ନ କରି ରଖିପାରିଲା। ଏଥିରେ ସାମୂହିକ ସମସ୍ତଙ୍କର ସହଯୋଗ ରହିଛି କଂଗ୍ରେସରେ ଏତେ ଆଗକୁ ଯିବା ପାଇଁ। କିନ୍ତୁ ସରକାରଟା ହେଇଥିଲେ ଆମେ ଖୁସି ହେଇଥାନ୍ତୁ। କ'ଣ ପାଇଁ ହେଲାନି, ସେ ନହେଲା, ସେଥିପାଇଁ ପର୍ଯ୍ୟବେକ୍ଷକ ଆସୁଛନ୍ତି, ଆଲୋଚନା କରିବେ, ରିପୋର୍ଟ ଦେବେ ସେଠି।
ସାର୍, ଆଜି ପିସି ସଭାପତି ଆପଣଙ୍କ ମୁଣ୍ଡ ଉପରେ ବହୁତ ଦାୟିତ୍ୱ ରହିଛି। ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ବି ଗୋଟେ ବଡ଼ ଦାୟିତ୍ୱ ରହିଛି, ଯେଉଁଟାକି କଂଗ୍ରେସରେ
ସାଥିରେ ନେଇକରି ଗଲୁ ବୋଲି ତ ଏତିକି ପାଇଲୁ, ନହେଲେ ତ 2 କି 3 ହେଇଥାନ୍ତା। ଆପଣ ମନେ ପକାଉନାହାନ୍ତି, ଯେତେବେଳେ ଦେଖା ହେଇଥିଲା ଆପଣ ବି କହିଥିଲେ 15 ଖଣ୍ଡେ ଆଜ୍ଞା ଲାଗୁଛି ବୋଲି। ସେମ୍ କଥା ସେଟା ସମସ୍ତ ସମସ୍ତଙ୍କ, ଆପଣଙ୍କ କଥା ସତ ହେଲା।
ମୋ କଥା କିନ୍ତୁ ସତ ହେଲା।
ସମସ୍ତଙ୍କର ମାନେ ସହଯୋଗରେ ହିଁ ଏଇଟା ଆଗକୁ ଗଲା। ଆଉ କ'ଣ ପାଇଁ ହେଇପାରିଲାନି, ସେଟା ପାର୍ଟି ମ୍ୟାଟର। ସେମାନେ ଆସିଲେ ଆଲୋଚନା କରି ଯିବାଟା ବେଟର, ମୁଁ କହିବାଟା ଠିକ୍ ହେବ।
ଆପଣ ଯେଉଁ 9ରୁ 90 କହୁଥିଲେ ମିଶନ କଥା, ଏବେ କିଛି ନେତା ବା ଆପଣଙ୍କର ସହଯୋଗିତାକୁ ତାଚ୍ଛଲ୍ୟ କରୁଛନ୍ତି, ତାଙ୍କୁ କ'ଣ କହିବେ?
ଆଜ୍ଞା, ଆମ ଦଳର କଥା, ସେ ଦଳ ଭିତରକୁ ମୁଁ ପଶିବାକୁ ଚାହୁଁନି। ମୋର କର୍ମୀମାନେ, ମୋର ନେତାମାନେ କିଏ କାହାକୁ କହିବେ, ଆମ ଘର ଭିତରେ, ସେଟା ଘର ପରିବାରର କଥା, ସେଟା ବାହାରେ କୁହାଯାଏ କେବେ?
କହୁଛି କି 9ରୁ 90 ଗୋଟେ ସଂଖ୍ୟା ଦେଇଦେଇକି ଆପଣ ଗଡ଼ବଡ଼ କରିଛନ୍ତି ବା ଭୁଲ କରିଛନ୍ତି।
ନାଇଁ, ସେଟା ଭୁଲ କାହିଁକି କରିବି ଆଜ୍ଞା? ଆଉ ଲାଷ୍ଟ ଟାଇମ୍ ଆସିଥିଲେ 2014 ଇଲେକ୍ସନ୍, 19 ଇଲେକ୍ସନରେ ଅମିତ ଶାହ କହିଥିଲେ 120 ଜିତିବୁ, ହେଇଗଲା କି ତାଙ୍କୁ?
ଆପଣ ସେଇଭଳିଆ କହିଦେଲେ ନା?
କହୁନାହିଁ, ସେଟା ମୁଁ କହୁନାହିଁ। ଆମେ ତ ଗଭର୍ଣ୍ଣମେଣ୍ଟ କରିଥାନ୍ତୁ ବୋଲି ମୁଁ କହୁଛି। କିଛି ଲେକୁନା ରହିଗଲା, ଯେଉଁଟା ସେମାନେ ଆସିଲେ, ପର୍ଯ୍ୟବେକ୍ଷକ ଆସିଲେ ଜଣାପଡ଼ିବ। ତାପରେ ସେ ରିପୋର୍ଟ ଦେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆମେ ସମୀକ୍ଷା କରିବୁ, ସେଠୁ ଜଣାପଡ଼ିବ। ତାପରେ ଆମେ ଜାଣିବୁ କେଉଁଠି ଆମର ଭୁଲ ବାଟ ଗଲା, will rectify.
ଏଗେନ୍ ଆଗକୁ ଯିବୁ, ପୁଣି ପଞ୍ଚାୟତ ଅଛି, ଇଲେକ୍ସନ୍ ଅଛି, ମ୍ୟୁନିସିପାଲିଟି ଅଛି, ସେଟା ଦେଖିବୁ ନା ଏଠି ବସିଥିବୁ ଧରିକିରି ୟାକୁ?
ଆଉ ଗୋଟେ ଦୃଶ୍ୟ ଯୋଉଟାକି କଂଗ୍ରେସ ଭବନରେ କେବେ ଦେଖାଯାଇନଥିଲା, ଏବେ ସେଇଟା ଦେଖିବାକୁ ମିଳିଲା କି କଂଗ୍ରେସ ଭବନ ତାଲା ପଡ଼ିଲା 2-3 ଦିନ ଧରିକି। ଜଣେ ବହିଷ୍କୃତ ହେଇଥିବା ମହିଳା ତାଲା ପକେଇକି ଧାରଣା ବସିଲେ। ଏପର୍ଯ୍ୟନ୍ତ ବି 12-13 ଦିନ ହେଲାଣି ଧାରଣା ବସିଛନ୍ତି। ତାଙ୍କର ଏକ ଜିଦି, ସେ ଆପଣ ଭେଟିଲେ, ଆପଣ ତାଙ୍କ ସହ ଆଲୋଚନା କଲେ ସେ ଧାରଣା ଉଠିବେ। ଏଇଟା ଟିକେ ସୌନ୍ଦର୍ଯ୍ୟ ଖରାପ କରୁନି ଗୋଟେ କଂଗ୍ରେସ ଭଳି party?
ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଅଛି ଆପଣ ଦେଖୁଥିବେ ଭୁବନେଶ୍ୱରରେ। ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଇଆ, ଯଦି ସରକାର ବିଜେପିର ଏଇଆ କରିବେ, ଯଦି ପୋଲିସ ଏହା କରିବ, ତାହେଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ ରହିଲା? କିଛି ନାହିଁ। ଏ ପାର୍ଟି ମ୍ୟାଟର, ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। କୌଣସି ବି ଲୋକ ହଉ, କୌଣସି ବ୍ୟକ୍ତି ହଉ, ରାଜନୀତିରେ ଯଦି ଡିସିଡେଣ୍ଟସ୍ ଆକ୍ଟିଭିଟିସ୍ କିଏ କରନ୍ତି କିମ୍ବା ଦଳ ବିରୋଧୀ କାର୍ଯ୍ୟ କରନ୍ତି, ତାଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ହାଇକମାଣ୍ଡର ନିର୍ଦ୍ଦେଶ। ସବୁ ନେତା ବସିଥିଲେ ବି ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଇ କଥା, ଯେକୌଣସି ବଡ଼ ବ୍ୟକ୍ତି ହଉ କି ଛୋଟ ବ୍ୟକ୍ତିକୁ, ଯିଏ ବି ହଉ, ବିଶୃଙ୍ଖଳାକୁ କେବେ ବି ବରଦାସ୍ତ କରାଯିବନି। Take action immediate.
ଆପଣ ଆକ୍ସନ୍ ନେଇଗଲେ ଠିକ୍ ଅଛି, କିନ୍ତୁ ଏଇ ଯୋଉ ଧାରଣା ବସିବା, ତାଲା ପକେଇବା, ତାକୁ କେମିତି ଠିକ୍?
ସେଟା ପରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କହିଲି, ଲ ଆଣ୍ଡ ଅର୍ଡ଼ର ନିଶ୍ଚିତ ଭାବରେ ସମାଧାନ ହେବ।
ସମାଧାନ ଅଛି କି ନାହିଁ? ଆପଣ ଗଲେ ସମାଧାନ ହେବ?
ନା, ମୁଁ ଗଲେ କାହିଁକି ସମାଧାନ ହେବ? ଯେଉଁମାନେ ନନ୍ କଂଗ୍ରେସ ଲୋକ ଯଦି ଆସିକିରି କରିବେ ସବୁ ଜିନିଷ, ତ ତାର ଲାଭ କିଛି ନାହିଁ। ସେଥିପାଇଁ ପାର୍ଟି ମ୍ୟାଟର, ଆମେ ପାର୍ଟି ମ୍ୟାଟର ଅଲଗା ଡିସ୍କସନ୍ କରିବୁ, ନୋ ପ୍ରୋବ୍ଲେମ୍।
ଆଜି ବି ଅନେକ ପ୍ରଶ୍ନ କରୁଥିଲେ କି କାଳିମାଡ଼ ଘଟଣା ଗୋଟେ ଘଟିଗଲା, ଆପଣ ଥାନାକୁ ଗଲେ, ଏଫଆଇଆର୍ ମଧ୍ୟ ଦେଲେ, ନିନ୍ଦନୀୟ ଘଟଣା। ତା ପରଠୁ ଆପଣ ଆଉ ସକ୍ରିୟ ଭାବେ ଭବନ ଆସୁନାହାନ୍ତି କି କାର୍ଯ୍ୟ କରିନାହାନ୍ତି। ଆଜି ବି ପ୍ରେସମିଟ୍ ଏଇଠି କଲେ। ସାର୍, କେବେଠୁ ଆପଣ ସକ୍ରିୟ ଭାବେ ଆସି କାମ କରିବେ କଂଗ୍ରେସ?
ସକ୍ରିୟ ଅଛି। ମୁଁ ଯେଉଁ କାମ କରିବା କଥା କରୁଛି। CWC meeting ହେଲା, ଦିଲ୍ଲୀ ଯିବିନି? ମୋର ଇଲେକ୍ସନରେ ଠିଆ ହେଇଥିଲି, ମୋର ସାର୍ଟିଫିକେଟ୍ ଆଣି ଯିବିନି? ତ ମୁଁ ଯଦି ଘରେ ରହିଲେ କହିଲା ଘରେ ରହିଲା, ଅଫିସକୁ ଗଲେ କହିଲେ ଅଫିସକୁ ଗଲା, ଦିଲ୍ଲୀ ଗଲେ କହିଲେ ଦିଲ୍ଲୀ ଯିବା, ସବୁ ଉତ୍ତର ଦେଉଥିବି ନା ଏମାନଙ୍କର ସବୁ?
ଉତ୍ତର ଦେବାର ଆବଶ୍ୟକତା
କି ଆବଶ୍ୟକ ଅଛି ଏଇଟା? ଇଲେକ୍ସନ୍ ସରିବାର ମାସେ ହେଇନି, 5 ବର୍ଷ ଇଲେକ୍ସନ୍ ଅଛି। ଆମେ ଆମର କାମ କେମିତି ସଂଗଠନ ମଜବୁତ କରିବୁ, କେମିତି ମୁଁ କରିବୁ। ମୁଁ କ'ଣ ଫୋନ୍ରେ କଥା ହେଉନି, କେଉଁଟା ଡିସ୍କସନ୍ କରୁନି? ମୋର ଜିଲ୍ଲା ସଭାପତିମାନେ କ'ଣ କରିବେ, ବ୍ଲକ ସଭାପତିମାନେ କ'ଣ କରିବେ, ଆମେ ସେମାନେ ଇନଷ୍ଟ୍ରକ୍ସନ୍ ଦେଉନୁ ନା? ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଆଗକୁ ଅଛି, ପ୍ରିପେୟାର କରିବା ପାଇଁ ଆମର ସବୁ କାମ ଦାମ ଚାଲିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବେ କାଲି ମିଟିଂ କରିଥିଲେ, ନିରଞ୍ଜନ ବାବୁ, ଜୟଦେବ ବାବୁ ସବୁ ଥିଲେ। ମୁଁ ଆସିପାରିଲି ନାହିଁ, ନଥିଲି ବୋଲି। ତାପରେ ଯାଇକରି କାଲି ଡିସିପିକୁ ମେମୋରାଣ୍ଡମ୍ ଦେବେ।
ସେଇ ଘଟଣା ଆସିବା, ସେ ଘଟଣା ହିଁ କେବେ ଘଟିନଥିଲା, ଏମିତି ଗୋଟେ ଆସିକି ଗୋବର ଫୋପାଡ଼ିବା।
ଏଇଟା କ'ଣ? ଏଇଟା ଗୁଜୁରାଟ ଶାସନ କରିବେ ଏଇଠି ନା? ପ୍ରଶ୍ନ ଉଠୁନାହିଁ। ରାଜରାସ୍ତାରେ ଓହ୍ଲେଇବେ ସାରା କଂଗ୍ରେସ ଲୋକ। ଆମେ ହିଂସା ଉପରେ ବିଶ୍ୱାସ କରୁନାହୁଁ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଅହିଂସାରେ ଗୋଟେ ମାଧ୍ୟମ, ଗୋଟେ ଲାଠି, ଅହିଂସା ଲାଠିରେ ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କରିଥିଲେ।
କଂଗ୍ରେସ ତାର ଉଚିତ ଜବାବ ଦେବ?
ନିଶ୍ଚିତ ଭାବରେ ଜବାବ ଦେବ। ଏମାନେ କ'ଣ ଭାବୁଛନ୍ତି ଯାହା ଅଛି ସରକାର ଅଛି ବୋଲି ମନୋପଲି କରିଦେବେ? ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶାରେ ଆସି କଂଗ୍ରେସ ଅଫିସ ଉପରେ ଟେକା ପଡ଼ିବେ, ପଥର ମାରିବେ। ଦୋଷୀକୁ ପୁରା ଇମିଡ଼ିଏଟ୍ ଆରେଷ୍ଟ କରନ୍ତୁ, ଯେଉଁମାନେ କରିଛନ୍ତି ଏସବୁ କାର୍ଯ୍ୟକ୍ରମ।
ପିସି ସଭାପତି, ଦଳର ମୁଖିଆ ହିସାବରେ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ, ଦଳର ଏଇ ଯେଉଁ ବିପର୍ଯ୍ୟୟ ହେଲା ଇଲେକ୍ସନରେ, ତାର ଯଦି ନିର୍ଦ୍ଦିଷ୍ଟ 4-5ଟି କାରଣ ମୁଁ ଆପଣଙ୍କୁ ପଚାରେ, ଆପଣ କ'ଣ ସମୀକ୍ଷା କରୁଛନ୍ତି?
ପାର୍ଟି ମ୍ୟାଟର, ଯେଉଁଟା ପର୍ଯ୍ୟବେକ୍ଷକ ଆସିବେ, ଆଲୋଚନା ହେଲା ପରେ ସବୁ।
ଆପଣ ତାଙ୍କୁ ରିପୋର୍ଟ ଦେବେ?
ହଁ, ନା, ମୁଁ ଦେବିନି, ସେମାନେ ଆସିବେ।
ଆପଣ ତାଙ୍କୁ କ'ଣ କ'ଣ ଅବଜର୍ଭ କରିଛନ୍ତି, କ'ଣ କାରଣ?
ହଁ, ସମସ୍ତଙ୍କର ସେ ଭ୍ୟୁ ନେବେ, ନେଲା ପରେ ସେଟା ସେ ହାଇକମାଣ୍ଡକୁ ରିପୋର୍ଟ ଦେବେ।
ସାର୍, ଆଉ ଗୋଟେ ଜିନିଷ ଫ୍ରିକ୍ୱେଣ୍ଟଲି କିଛି ଦିନ ଭିତରେ ଦେଖିବା ପାଇଁ ମିଳୁଛି କି ବହୁତ ନେତା ଦଳର ଯିଏ ବି ଆପଣଙ୍କ ସହ ରହିକି ଆଗ ଧାଡ଼ିରେ କାମ ବି କରୁଥିଲେ ଇଲେକ୍ସନ ସମୟରେ, ସବୁ ବହିଷ୍କୃତ ହେଉଛନ୍ତି ଦଳ ବିରୋଧୀ କାମ ପାଇଁ।
ଆଜ୍ଞା, ଦଳ ବିଶୃଙ୍ଖଳା ଯିଏ କରିବ ସେଟା ହାଇକମାଣ୍ଡ କରନ୍ତି ଆଜ୍ଞା, ଆମ ହାତରେ କିଛି ନାହିଁ। AICC ଠୁ ଯେଉଁଟା ଆସିବ, ଆମେ ଖାଲି ପ୍ରେସ୍ ରିଲିଜ୍ କରୁ। ବିଶୃଙ୍ଖଳା କମିଟିକୁ ଯିବ, କମିଟି ସେଠିକି ପଠାଇବେ, କମିଟି ସେଠୁ ତାପରେ ସେମାନେ ଯାହା ନିର୍ଦ୍ଦେଶ ଦେବେ ଆମେ ସେୟା କରୁ। ଯେଉଁମାନେ ଦଳ
ସଭାପତିଙ୍କ ବିନା ଅନୁମତିରେ କ'ଣ କର୍ମୀ ବା ନେତା ଏଠିକାର ସ୍ଥାନୀୟ ସସ୍ପେଣ୍ଡ?
ନାଇଁ ଆଜ୍ଞା, ଯଦି AICC in charge ଚାହିଁବେ, ଯଦି ସେମାନେ ଚାହିଁବେ କ'ଣ ଭୁଲ ହେଇଛି, କ'ଣ ହେଇଛି, ସେଟା ବିଶୃଙ୍ଖଳା କମିଟିକୁ ଯିବ। ସେଠୁ ଆସିଲା ପରେ ଆମେ ପଠାଇ ଦେଉ, ସେମାନେ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ ନିଅନ୍ତି। ଏଇଟା ଦିଲ୍ଲୀ ଡିସାଇଡ଼୍ କରିବ ଯାହା କରିବ, ଆମର ହାତରେ କିଛି ନାହିଁ।
ଯେଉଁମାନେ ଆପଣଙ୍କ ଅଭିଯୋଗ ଆଣୁଛନ୍ତି, ଆପଣ କହିବେ କି ଆପଣ ନିଷ୍ପତ୍ତି ନୁହଁ, ଏଇଟା AICC?
ହଁ, ନିଶ୍ଚିତ ଭାବରେ AICC ଦେଇଛି ଏଇଟା କରିବାକୁ press release, it is approved by the AICC.
ସେମାନେ କହୁଛନ୍ତି କି AICC ନା ଦେଇ ପିସି ସଭାପତି ନିଜ ମୁଣ୍ଡରୁ ଦୋଷ ଛଡ଼େଇ ଦଉଛନ୍ତି।
ଚାନ୍ସ ନାହିଁ, ଏଇଟା ପ୍ରୋସିଜିଓର ନୁହଁ। ମୁଁ ଗୋଟେ AICC ମେମ୍ବରକୁ କେବେ ସସ୍ପେଣ୍ଡ କରିପାରିବି? କେଉଁ ନିୟମରେ ଅଛି ସେଟା? AICC ହିଁ କରେ ସେସବୁ, ମୁଁ କରେ ନାହିଁ ସେସବୁ ଜିନିଷ, ଆମେ କରୁନୁ। କମ୍ପ୍ଲେନ୍ ବି କିଏ କରିଛି ସେଟା ଭଲ ଭାବେ ସମସ୍ତେ ଜାଣିଥିବେ। ସେଟା AICC ବାଲା ହିଁ କମ୍ପ୍ଲେନ୍ କରିଛନ୍ତି, ଆଉ ତାପରେ ସେଇ ହିସାବରେ ସେଠି ଯାଇଛି। ଆରେ AICC ହିଁ ସେମାନଙ୍କୁ।
କାଳିମାଡ଼ ଘଟଣା ଟିକେ ଚିନ୍ତିତ କରିଛି କି?
କିଛି ମୋତେ ଚିନ୍ତିତ ନାହିଁ ଆଜ୍ଞା। ମୁଁ ଆରଥର ଯେତେବେଳେ ସଂକଳ୍ପ ଯାତ୍ରାକୁ ସାରା ଓଡ଼ିଶା ବୁଲୁଥିଲି, ସେଇ ସମୟରେ କେତେ ଅଣ୍ଡା ଫିଙ୍ଗିଛନ୍ତି, କେତେ କ'ଣ କରିଛନ୍ତି, ମୁଁ କେବେ ମୋ ରଥ ଅଟକି ନାହିଁ, ସିଧା ଯାଇଛି। ବହୁତ ଉତ୍ଥାନ ପତନ ମୁଁ ଦେଖିଛି ରାଜନୀତି ଜୀବନରେ।
ଏଇଟା କିଏ ପଚାରୁଛି?
ଅଭିଯୋଗ ବି ସାର୍ ଆପଣ ବି ଶୁଣିଥିବେ, ଆପଣଙ୍କ ପାଖରେ ତ ସବୁ ଖବର ଥାଏ କି ଇଲେକ୍ସନ ସମୟରେ ଟିକେଟ୍ ବିକ୍ରି କରିବା, ନିଜ ଅନୁଗତମାନଙ୍କୁ ଟିକେଟ୍ ଦେବା, ଏଇସବୁ ଅଭିଯୋଗକୁ କେମିତି?
ଆରମ୍ଭରୁ କହିଥିଲି ଆଜ୍ଞା, ସିଲେକ୍ସନ୍ କମିଟି ତାଙ୍କର ପ୍ରଗମନ ଆସିଥିଲା, ସର୍ଭେ ଟିମ୍ ଆସିଥିଲା, ଏଣ୍ଟାୟାର ଓଡ଼ିଶାରେ ସମସ୍ତଙ୍କଠୁ ବେଷ୍ଟ ହେଇଛି। 2%, 1% କେଉଁଠି ଯଦି କ'ଣ ହେଇଥିବ, AICC ତାଙ୍କର ଟିମ୍ ଧରିକରି ସେମାନେ ବସିଛନ୍ତି। CLP leader ମୁଁ ନିଜେ ପ୍ରେଜେନ୍ସରେ ସ୍କ୍ରିନିଂ କମିଟି ଚାଲିଛି। ସ୍କ୍ରିନିଂ କମିଟି ଯାହା ଯାହା କ୍ଲିୟର ହେଇଛି, ସେସବୁ ଯାଇଛି ପୁଣି CECକୁ।
କିନ୍ତୁ ବାରମ୍ବାର ଟିକେଟ୍ ଘୋଷଣା ହେବା, ବଦଳିବା।
ସେଟା ଆଜ୍ଞା ମୁଁ ସେଟା ମୋର ନଲେଜରେ ନାହିଁ, ମୁଁ ଜାଣି ନାହିଁ ସେସବୁ ଜିନିଷ। 20 21ଟା ଅଛି, ମୁଁ ଇଲେକ୍ସନ୍ ଲଢ଼ିବାକୁ ଯାଇଥିଲି। ତେଣୁକରି ଇଲେକ୍ସନରେ କେତେ ଫଣ୍ଡିଂ ହେଇଛି, ରିସିଭ୍ କିଏ କରିଛି, ସେଟା AICC ବୁଝିବେ ତାଙ୍କୁ।
ଆପଣ କହିବେ କି ଆପଣ ଟଙ୍କାଟା କୋଉଠି ଖାଇନାହାନ୍ତି, ଅଭିଯୋଗ ଭିତ୍ତିହୀନ କହିବେ?
କିଏ ଦେଲା ମୋତେ କହୁନାହାନ୍ତି, କିଏ ଦେଇଛି?
ଯାଚିଥିଲା।
କିଏ ଯାଚିଥିଲା କହୁନାହାନ୍ତି ଟିକେ ଆଜି।
ମାନେ ଟିକେଟ୍ ପାଇବା ଯୋଗ୍ୟ ନୁହେଁ, ଟିକେଟ୍ ନେଇଛନ୍ତି ସେମାନେ ଦେଇ।
ବେକାର, ଟୋଟାଲି ବେସଲେସ୍। ମୁଁ ଆଜି ବି କହୁଛି ଆପଣମାନଙ୍କୁ, ଆଗରୁ କହିଥିଲି, ଆଜି ଫେର କହୁଛି ଆପଣମାନଙ୍କୁ, ମୁଁ ବାକି ଲୋକମାନଙ୍କ ଉପରେ ମୁଁ ଷ୍ଟେଟମେଣ୍ଟ ଦେବାକୁ ଚାହେଁ ନାହିଁ, କିନ୍ତୁ ଆପଣ ବ୍ୟକ୍ତିଗତ ପଚାରୁଛନ୍ତି ବୋଲି ମୁଁ କହିଦେଉଛି। ଓଡ଼ିଶାରେ କୌଣସି କ୍ୟାଣ୍ଡିଡେଟ୍ କିମ୍ବା କୌଣସି ଲୋକ ମୋତେ ଯଦି ଆଣିକି ପଇସା ଦେବେ, ପ୍ରମାଣ ଦେଖେଇବେ, ମୁଁ PCC post ନୁହଁ, ରାଜନୀତିରୁ ସନ୍ନ୍ୟାସ ନେଇଯିବି ବୋଲି କହିଛି। 4.5 କୋଟି ଲୋକ ଦେଖୁଛନ୍ତି, ବିଚ୍ ରାସ୍ତାରେ ମୁଁ ଠିଆ ହେବି, ଯାହା ଦଣ୍ଡ ଦେବେ ଓଡ଼ିଶା 4.5 କୋଟି ଲୋକ ମୁଁ ଭୋଗିବାକୁ ପ୍ରସ୍ତୁତ, ମୁଣ୍ଡ ନଇକିରି ସହି ନେବି। ବିନା ଦୋଷରେ ଯେଉଁଟା କହୁଛନ୍ତି, ଏଇଟା କିଛି ଲାଭ ହେବ ନାହିଁ। ଆମେ ପ୍ଲେୟାର, ଯେମିତି ଫୁଟବଲ ଫିଲ୍ଡରେ ଫୁଟବଲ ଖେଳନ୍ତିନି, ପ୍ଲେୟାର କେବେ ସାଉଟ୍ କରେ? ସେ ଗୋଲ୍ କେମିତି ଦେବ ସେଥିରେ ବ୍ୟସ୍ତ ଥାଏ। ଅଡ଼ିଏନ୍ସ ଚିଲ୍ଲାନ୍ତି ହାଏ ହାଏ କରି। ଯେତେ ଲୋକ ଯେତେ ଚିଲ୍ଲେଇବେ ବି ମିଛଟା, ଆପଣ ସତ୍ୟର ଯେଉଁ ପ୍ଲିନ୍ଥଟା ପକେଇଥିବେ, ମିଥ୍ୟା କହିଥିବା ହାତୁଡ଼ିରେ ବାଡ଼େଇଲେ କ'ଣ ଭାଙ୍ଗିବ? ଭାଙ୍ଗିବ ନାହିଁ କେବେ। ସତ୍ୟ ହିଁ ସତ୍ୟ, ଧର୍ମ ହିଁ ଧର୍ମ। ମୁଁ ଆଜି ବି ସେଥିପାଇଁ ଜବାବ ଦେଇକିରି କହୁଛି, ସେ ସାହସ ଦେଇକିରି କହୁଛି, not a single nobody can prove ଯେ ଶରତ ପଟ୍ଟନାୟକ ଆମେ ଏଇଟା ଇଏ କରିଛୁ ବୋଲି। ସିଲେକ୍ସନ୍ 99% କରେକ୍ଟ ସିଲେକ୍ସନ୍ ହେଇଛି। ଯେଉଁଟା CECରେ ଯାଇଛି, ଯେଉଁଟା ସ୍କ୍ରିନିଂ କମିଟିରୁ ଯାଇଛି, ହାଇକମାଣ୍ଡ ବସିଛନ୍ତି, ସେଠୁ ଖରାପ ହେଇଯିବ? ମଝିରେ କେଉଁଟା କ'ଣ ଚେଞ୍ଜ ହେଇଛି, ସେଟା AICC ବୁଝିବେ। ସେମାନେ କରିଥିଲେ, କ'ଣ କ'ଣ କରିଥିଲେ ସେଟା ଅଲଗା କଥା। ମୁଁ ନିର୍ବାଚନରେ ଲଢ଼ୁଥିଲି, ସେଥିପାଇଁ ମୁଁ ଜାଣିପାରିଲି ନାହିଁ AICC କାହାକୁ ଫଣ୍ଡିଂ କରିଛନ୍ତି, କାହାକୁ ନ କରିଛନ୍ତି। ସେଟା AICC ଯେଉଁ ଇନଚାର୍ଜ ଅଛନ୍ତି, ସେ କାହାକୁ ଦେଇଛନ୍ତି, ସେମାନେ ବୁଝିବେ।
କହୁଛନ୍ତି କି ନୂଆପଡ଼ାରେ ତ ଆପଣ ଅଧିକ ସମୟ ବିତେଇକି ବି ଏବେ ଆସିଛନ୍ତି ରିସେଣ୍ଟ, କହୁଛନ୍ତି ନୂଆପଡ଼ାରେ ଜିତିବା କ୍ୟାଣ୍ଡିଡେଟ୍କୁ PCC ticket ଦେଲେ, ନିଜେ ଲଢ଼ିଗଲେ ଆଉ ହାରିକି ଚତୁର୍ଥ ସ୍ଥାନରେ ରହିଲେ।
ସେସବୁ ଭିତରେ ଆଗେ କାହିଁ ଯିବାକୁ ଚାହୁଁଛନ୍ତି, ସେଟା ମୁଁ ସମୟ ଦେଇପାରିଲିନି, ସେଥିପାଇଁ ମୁଁ ହାରିଗଲି। ଯେମିତି ବିଜେପି ପ୍ରେସିଡେଣ୍ଟ ସମୟ ଦେଇପାରିଲେନି, ସେ ହାରିଗଲେ। ଯେମିତି ନବୀନ ବାବୁ ଯାଇକରି କୋଠାବାଞ୍ଜିରେ ହାରିଗଲେ। ଏସବୁ କ'ଣ ଆଲୋଚନା କରାଯାଏ ହାର ଜିତରେ? ମୁଁ କହିବାକୁ ଯେ ବହୁତ ବହୁତ ବିଜୁ ବାବୁ ପାଞ୍ଚଟା ପାର୍ଟିରେ ପାଞ୍ଚ ଥର ଠିଆ ହେଇଥିଲେ, ହାରିଗଲେ, ତାହେଲେ ସେ କ'ଣ ଲିଡର ନୁହନ୍ତି?
ସାର୍, ପ୍ରଭାରୀ ଅଜୟ କୁମାର ଆଗକୁ କଣ୍ଟିନ୍ୟୁ?
ମୁଁ ଜାଣିନି ଆଜ୍ଞା, ସେଟା AICC ପୁରା ନ୍ୟାସନାଲ୍ ପାର୍ଟି ଏଇଟା।
ପୁଣି ପ୍ରଭାରୀ ଆପଣ ଏକାଠି ବସିବେ କଂଗ୍ରେସ ଭବନରେ, ଆଲୋଚନା ହବ?
ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ଆମେ ସେୟା କରିବୁ। ସେମାନେ AICC reshuffle କରିବେ କି ଆମକୁ ଇଏ କରିବେ କି ଆଉ କ'ଣ କରିବେ, ସେଟା that is up to high command.
ଲାଗୁଛି 2024 ପାଇଁ ପୁଣି ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ଦରକାର?
ସେଟା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ସେମାନେ ଯଦି ସାଟିସ୍ଫାଏ କ'ଣ କରିବେ କ'ଣ ନାହିଁ, that is up to them. If not satisfy, they will take ଯାହା ଡିସିଜନ୍ ନେବା କଥା ସେମାନେ ନେବେ।
ଶେଷ ପ୍ରଶ୍ନ ରହିବ, ଏ ଯେଉଁ ଧାରଣାରତ ମହିଳା, ସେ କେବେ ଉଠିବେ କଂଗ୍ରେସ ଭବନ?
ଆମର ଟିମ୍ ଯାଇଥିଲେ, ସିନିୟର ଲିଡର୍ସ ମାନେ ବି ତାଙ୍କୁ ରିକ୍ୱେଷ୍ଟ କରିକି ଯାଇଥିଲେ। ଏଇଟା ପାର୍ଟି ମ୍ୟାଟର, ସେଇଟା ଦେଖିକରି ଯେଉଁଟା କରିବା କଥା ଆମେ କରିବୁ। ସେ ଯେଉଁଦିନ ଲେଖିକିରି ଦେଇଦେବେ, ମୁଁ ପଠେଇଦେବି ହାଇକମାଣ୍ଡ ପାଖକୁ। ହାଇକମାଣ୍ଡ ସାଙ୍ଗେ ସାଙ୍ଗେ ଯଦି କରିଦେବେ, ଇମିଡ଼ିଏଟ୍ ଉଠିଯିବ।
କି ପ୍ରମାଣ ନଥାଇ PCC ମୋତେ ସସ୍ପେଣ୍ଡ।
ପ୍ରମାଣ ଅଛି କି ନ ଅଛି, ମୁଁ କାହିଁ ସସ୍ପେଣ୍ଡ କରିଯିବି? ଯାହା ଯାହା ଘଟଣା ହେଲା ଆପଣମାନଙ୍କ ଟିଭିରେ ବାହାରିଲା, ସବୁ ଲୋକମାନେ ଥିଲେ, ଯାହା ଥିଲା, ଯେଉଁଟା ରିପୋର୍ଟ ଦେବା କଥା ଶୃଙ୍ଖଳା କମିଟି ପଠେଇଲା, ସେଠୁ ଯାହା ଆସିଛି ନିର୍ଦ୍ଦେଶ ଆମେ ସେଟା କରିଛୁ। ଯଦି ସେ ଏପିଲ୍ କରିବ, କ'ଣ ଆଗରୁ ହେଇନାହାନ୍ତି? ସୁର ଭାଇ କ'ଣ ହେଇନାହାନ୍ତି?
କହୁଛନ୍ତି ତାଙ୍କର ବି ସସ୍ପେଣ୍ଡ ଉଠୁ, ସେ ଫେରେ।
ମୁକିମ ବାବୁ କ'ଣ ସସ୍ପେଣ୍ଡ ହେଇନଥିଲେ? ବାବୁ କ'ଣ ସସ୍ପେଣ୍ଡ ହେଇନଥିଲେ? ସେମାନେ କ'ଣ ଏସବୁ କରିଥିଲେ ନା? ଯେଉଁଟା ଠିକ୍, ତାପରେ ସେମାନଙ୍କରଟା ଉଠିଲାନି ନା? ତ ଯେଉଁଟା ଠିକ୍ ସେଟା ହିଁ ହେବ। ଆଇନ ଶୃଙ୍ଖଳା ଯିବାଟା ଠିକ୍ ହୁଏନି ସେସବୁ ଜିନିଷ।
ସାର୍, ଆପଣଙ୍କର ଇଚ୍ଛା ଅଛି ଆହୁରି ଗୋଟେ ଇଲେକ୍ସନ ଆପଣ PCC ସଭାପତି ହିସାବରେ କାମ କରିବେ, ଆହୁରି ସଂଗଠନ ମଜବୁତ?
ମୁଁ ଆଜ୍ଞା ସାଧାରଣ କର୍ମୀ। First I am a worker of the Congress party, ତାପରେ ପୋଷ୍ଟ। ଦୀର୍ଘ ଛାତ୍ର କଂଗ୍ରେସ ଜୀବନରୁ ମୁଁ ଆସିକରି ଆସିଛି, ଯୁବ କଂଗ୍ରେସରେ ଏଇସବୁ ଦେଖିକରି ମୁଁ ଆସିଛି। ମାନେ PCC general secretary, vice president, PCC president ମଧ୍ୟ ଥିଲି, AICC secretary ମଧ୍ୟ ଥିଲି। ହାଇକମାଣ୍ଡ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ କାମ କରିଛି। ଯେତେବେଳେ ଦାୟିତ୍ୱ ଦେଇନାହାନ୍ତି, 18 ବର୍ଷ ପରେ ପୁଣି ମୋତେ ଥରେ PCC ସଭାପତି କଲେ। ମୁଁ 18 ବର୍ଷ ପର୍ଯ୍ୟନ୍ତ ଲବି କରି ଯାଇନି ତ ମୋତେ ପୋଷ୍ଟ ଦିଅ ବୋଲିକରି। ସେମାନେ କନଭିନ୍ସ ହେଲେ ମୋତେ।
କିଛି କିଛି ଆପଣଙ୍କର ଦଳୀୟ ନେତା କର୍ମୀ କହୁଛନ୍ତି ଶରତ ପଟ୍ଟନାୟକ PCC ହେଲା ବେଳେ ଯେଉଁ ଆଶା ଥିଲା ଯେଉଁ ଭଳିଆ ହବ ଓଡ଼ିଶାରେ, ସେମିତି କିଛି ହେଲାନି, ମ୍ୟାନେଜ ହେଇଗଲେ କି ସାର୍?
ମୁଁ କହିଲି ପରା, ସେଥିପାଇଁ ଯଦି କିଏ ପ୍ରମାଣ ଦେବ, ସବୁଦିନ ପାଇଁ ରାଜନୀତିରେ 4.5 କୋଟି ଲୋକ ଦେଖୁଛନ୍ତି ପରା। କହିଲି, ଯାହା ନିଷ୍ପତ୍ତି ଦେବି ମୁଁ କରିବି। ପ୍ରମାଣ ଦିଅନ୍ତୁ ନା। ଲୋକେ କହୁଛନ୍ତି, ଲୋକେ ତ କହୁଛନ୍ତି ତାଜମହଲ ବି ବିକିଦେଲେ ବୋଲି, ଆପଣ ବିଶ୍ୱାସ କରିବେ?
ଲୋକେ କହୁଛନ୍ତି, ଆଉ ଅନ୍ୟାନ୍ୟ କଥା ମୁଁ କହିବାକୁ ଚାହୁଁନି, ତ ସେଟାକୁ ବିଶ୍ୱାସ କରିବେ ନା? କେଉଁ ଗୋଟେ ଦୁଇଟା ଲୋକ ବାହାରୁ କହିଦେବେ, ତା କଥା ଉପରେ କ'ଣ ଟିପ୍ପଣୀ ଦେଉଥିବୁ ନା ଆମେ? ଯେଉଁଟା ସତ୍ୟ ସତ୍ୟ, ଯେଉଁଟା ସତ, ଯେଉଁଟା ନ୍ୟାୟ, ଯେଉଁଟା ଧର୍ମ ସେଟା ଧର୍ମ। ମୁଁ ସେ ଜାଗାରେ ଠିଆ ହେଇଛି।
ଆପଣ ପରେ ଯଦି କାହାକୁ ପିସିଏସ୍ କରାଯାଏ, ଆପଣ କାହା ନାଁ ସଜେଷ୍ଟ କରିବେ ନା ପୁଣି ହାଇକମାଣ୍ଡ ଉପରେ କାମ ଚାଲିବ?
ଆମେ ସଜେଷ୍ଟ କରନ୍ତି ନାହିଁ ତ। ପିସିସି ପ୍ରେସିଡେଣ୍ଟର ରୋଲ୍ କିଛି ନାହିଁ। ଆମେ କାହାର ନାଁ ସଜେଷ୍ଟ କରିପାରିବୁନି କି କାହାର ନାଁ ଦେଇ ବି ପାରିବୁନି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେମାନେ ହିଁ ନିଷ୍ପତ୍ତି ନିଅନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା ପାଇଁ।